ରାଜ୍ୟ ସରକାର ନୋଟିଫିକେସନ କରିଛନ୍ତି, ବଦଳିବେ ଇସି ମେମ୍ବର। ଇସି ମେମ୍ବରମାନେ ପାଇଥିଲେ ସ୍କୁଟି, ସେ ପୁଣି ଲୋନ୍ରେ। କେମିତି ସୁଝିବେ ସ୍କୁଟି କିସ୍ତି? ସନ୍ଦେହ ଘେରରେ ରହିଲେଣି ମିଶନ ଶକ୍ତିର ଇସି ସଦସ୍ୟମାନେ। ଏନେଇ ଗୁରୁବାର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସମ୍ମୁଖ କାର୍ଯ୍ୟାଳୟ ଘେରିଲେ ଶତାଧିକ ମିଶନ ଶକ୍ତି ମହିଳା। ଇସି ମେମ୍ବରମାନଙ୍କୁ ଉଚ୍ଛେଦ ନ କରି ସ୍ଥାୟୀ ନିଯୁକ୍ତି ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଘେରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ରଣପୁର ବିଡିଓ ମନୋଜ କୁମାର ନାୟକଙ୍କୁ ଏକ ଦାବିପତ୍ର ଦେଇଥିବା ବେଳେ ମିଶନ ଶକ୍ତି ମହିଳାମାନେ କହିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ ସରକାର। ପୂର୍ବ ସରକାରରେ ମିଶନ ଶକ୍ତିକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ବିଜେପି ସରକାର ମିଶନ ଶକ୍ତି ସଂଗଠନକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀରୁ ଉଦ୍ୟୋଗୀ ହୋଇଥିଲେ ମହିଳା, ହେଲେ ବର୍ତ୍ତମାନର ବିଜେପି ସରକାର କେବଳ ଭାଷଣରେ ସୀମିତ। ମିଶନ ଶକ୍ତିକୁ ଭାଙ୍ଗିବାକୁ ଉଦ୍ୟମ କଲେ ପରିଣତି ଭୟାବହ ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ଯଦି ସରକାର କର୍ମରତ ଇସି ମେମ୍ବରମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି।
ଇସି ମେମ୍ବରମାନଙ୍କର ଏଇ ଦାବିପତ୍ର ମୁଁ ଆଜି ଗ୍ରହଣ କରିଛି ଏବଂ ତାକୁ ଆମେ ଉପରିସ୍ଥ ଅଧିକାରୀଙ୍କ ପାଇଁ ଅବଗତି ନିମନ୍ତେ ପଠାଇବୁ। ଯାହା ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ଆସିବ, ଆମେ ତାକୁ ଅନୁପାଳନ କରୁଛୁ।
ଆମେ ଏଠିକି ଦାବିପତ୍ର ନେଇକି ଆସିଛୁ ଏଥିପାଇଁକା ଯେ ଆମର ହେଉଛି ସ୍ଥାୟୀ ନିଯୁକ୍ତି ଦରକାର। ଆଉ ଆମେ ଯେତେବେଳେ ରାଜରାସ୍ତାକୁ ଯେତେବେଳେ ଯାଇକି ବିଧାନସଭାରେ ଯେତେବେଳେ ଛିଡ଼ା ହେଇଥିଲୁ, ସରକାର ଆମକୁ କହିଥିଲେ ଆମେ ଯେପର୍ଯ୍ୟନ୍ତ ଅଛୁ ତମେ ସେପର୍ଯ୍ୟନ୍ତ ରହିବ। ତାହେଲେ ଏବେ କାହିଁକି ଏତେ ପ୍ରହସନ କରୁଛନ୍ତି? ସେତେବେଳେ ଯେତେବେଳେ ସରକାର, ଆଗ ସରକାର ଯେତେବେଳେ ଥିଲେ, ଯେତେବେଳେ ଯାଇଥିଲେ ସେତେବେଳେ, ଏତେବେଳକୁ ସରକାର କାହିଁକି ଆଖି ବୁଜି ଦେଉଛନ୍ତି? କ'ଣ ପାଇଁକା? ଆମେ ମା ମାନେ ଏଠି ତାଙ୍କର କ'ଣ ରଖିତା? ଆମକୁ କାହିଁକି ଏମିତି କରୁଛନ୍ତି ସେ କଣ ପାଇଁକା? କ'ଣ ପାଇଁ ସେମିତି କରୁଛନ୍ତି? ଆମକୁ ରାଜରାସ୍ତାରେ କାହିଁକି ଛିଡ଼ା କରୁଛନ୍ତି? କ'ଣ ପାଇଁକା? କ'ଣ ପାଇଁ ସେଠି କ'ଣ ଆମେ ପିଲା ଛୁଆଙ୍କୁ ଛାଡ଼ିକି ଆସିକି, ମାନେ ଦୂର ଦୂରରୁ ଆସିକି ଏଠି ଛିଡ଼ା ହେଇଛୁ, ଏଠି ଆସିକି ଖରା ତରାରେ ଆସିକି ଛିଡ଼ା ହେଇଛୁ କ'ଣ ପାଇଁକା? ବ୍ଲେଜର ଦେଇଛନ୍ତି ପୁଣି ଆମେ ସେଠି କ'ଣ ରୋଷେଇ କରିବୁ? ଆମେ ଏଠି ରୋଷେଇ କରିବୁ ନା କ'ଣ? ଯେପର୍ଯ୍ୟନ୍ତ ଆମ ପୁରୁଣା ସରକାର ଯେତେବେଳେ କହିଥିଲେ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆହବ, ଏ ସରକାର କାହିଁକି ବଦଳି ଯାଉଛନ୍ତି?
ଆଜି ଆମେ ଯେହେତୁ ଆମକୁ ଗୋଟେ ରିଷ୍ଟ୍ରକ୍ଚରିଂରେ ଗୋଟେ ଲେଟର୍ ଆସିଛି ଗଭର୍ଣ୍ଣମେଣ୍ଟରୁ, ସେଇଟା ଆମ ପାଇଁ ମାନେ ଦରକାର ନୁହେଁ। ଆମେ ସେ ତାହା ବିରୁଦ୍ଧରେ ହିଁ ଅଛୁ। କାରଣ ଯେହେତୁ ପେଟ ପୋଡ଼ିଗଲେ ଇସି ଯେଉଁ ଆମ ମାଆମାନଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ କରିଛନ୍ତି, ପେଟ ପୋଡ଼ିଗଲେ ସମସ୍ତେ ହିଁ ବାହାରନ୍ତି, ମୁହଁ ଖୋଲିବାକୁ ଚେଷ୍ଟା କରନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ବାହାର କରିଥିଲା ଯେଉଁ ଅନ୍ଧାର ଘର ଭିତରେ ବାହାରକୁ ବାହାର କରିକିରି ଆମ ସମସ୍ତଙ୍କଠୁ ପରିଚୟ ଗୋଟେ ଦେଇଥିଲା, କିନ୍ତୁ ଏବେ ସେଇଟାକୁ ଆମଠୁ ଛଡ଼େଇ ନେବାକୁ ସେ ଚେଷ୍ଟା କରୁଛି। ଏଇଟା କ'ଣ ପାଇଁ? ଆମର ଯେଉଁ ଏଇ ମାନେ ଅସ୍ଥାୟୀ ଇସି ନିଯୁକ୍ତିଟାକୁ ବନ୍ଦ ମାନେ ବାହାର କଲା ବୋଲି ସେଇଥିପାଇଁ ରାଲି ବି ହେଇଥିଲା ଆମର ଭୁବନେଶ୍ୱରରେ। କିନ୍ତୁ ସେଇଠି ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଲା ଯେ ନାଇଁ, ଆମେ ଯେଉଁ ପର୍ଯ୍ୟନ୍ତ ଅଛୁ ଆପଣ କେହି ବି ବାହାରି ପାରିବେ ନାହିଁ। କିନ୍ତୁ ସେଇଟା କରିବା ପରେ ମାସେ 2 ମାସ, ସେପ୍ଟେମ୍ବର 9ରେ ଆମକୁ ସେଇ କଥା କହିଲେ। କିନ୍ତୁ ଏବେ 3-4 ମାସ ହେଇନି, ଏବେ ଗୋଟେ ଲେଟର୍ ଗୋଟେ ପଠାଇ ଦେଇଛନ୍ତି, 2 ବର୍ଷକୁ ବର୍ଷକୁ ସମସ୍ତେ ବାହାରିବେ। ଦୁଇରେ ବି ରିଷ୍ଟ୍ରକ୍ଚରିଂ ଗୋଟେ କରିକି ଦେଇଛନ୍ତି, ସମସ୍ତେ ଏବେ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ବାହାରିକି ନୂଆ ବସିବେ। କ'ଣ ନୂଆ ଯେଉଁମାନେ ରହିବେ ସେମାନେ ମା, ଆଉ ଆମେ କ'ଣ ମା ନୁହେଁ କି, କହୁନାହାନ୍ତି?
ଯେ ଆମକୁ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ 5 ବର୍ଷ ପର୍ଯ୍ୟନ୍ତ, ଆଟଲିଷ୍ଟ 5 ବର୍ଷ ପର୍ଯ୍ୟନ୍ତ ରଖିବୁ। ତ ଏବେ ଯେତେବେଳେ 2 ମାସ ଭିତରେ ଆସନ୍ତି, ଆମର ତ ବିପିସି ଆମକୁ ରଣପୁର ବିପିସି କହୁଛନ୍ତି ଯେ 2 ଦିନ ଭିତରେ ବାହାର କରିଦିଅ। ଆମର କାଲିଠୁ ଏମ୍ବିକେ ମାନଙ୍କୁ ଡାକିକି କହୁଛନ୍ତି ଯେ 2 ଦିନ ଭିତରେ ଆମର ବାହାର କରିଦିଅ, 2-3 ଦିନ ଭିତରେ। ତ ଏଇଟା କ'ଣ ପାଇଁ? ତ ଏଇ ଯେଉଁ ଆମର ଓଡ଼ିଶାର ପ୍ରଗତି ହେଉଛି ମାଆମାନଙ୍କୁ ସମ୍ମାନ, ଏଇ ଗୋଟେ ହେଲା ମାଆମାନଙ୍କର ସମ୍ମାନ। ତ ପ୍ରଥମେ ଆମର ଏଇ ମିଶନ ଶକ୍ତିକି ଆମେ ଅନୁରୋଧ କରୁଛୁ, ଆମର ଯେହେତୁ ସ୍କୁଟିରେ ଋଣରେ ସାମିଲ କଲେ, ତ ମା ମାନେ ଆଜି ନିହାତି ମାନେ ଆତ୍ମହତ୍ୟାକୁ ବି ପଛେଇବେନି। ଯେହେତୁ ଗୋଟେ ପରିବାରରେ କଳହ ନିଶ୍ଚିତ ସୃଷ୍ଟି ହେବ, ସମସ୍ତ ପରିବାରର ହିଁ କ୍ଷୟକ୍ଷତି ହେବ। ତ ଏଇ ଗୋଟାକ ସରକାର ପାଖରେ କିଛି ମାନେ କିଛି ପହଞ୍ଚି ପାରୁନି କି? ତ କିଛି ଆମର ଦାବି ବାରମ୍ବାର ଆମେ ପ୍ରଶାସନ ଅଧିକାରୀଙ୍କୁ ଯେତେ ମାନେ ପଦକ୍ଷେପ ନେଲା ପରେ, ଯେତେ ବି ଦୃଷ୍ଟିଗୋଚର କଲା ପରେ ମଧ୍ୟ ଆଜି ଏଭଳିଆ ମାଆମାନଙ୍କୁ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ କ'ଣ?
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।